ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଉପାୟରେ ମୁଁ କଲରା ଭଜା ଭାଜିକି ଦେଖେଇବି। ଆଗରୁ ତ ଆପଣ ବହୁତ କଲରା ଭଜା କରିକି ଖାଇଥିବେ, ଏଇ ଉପାୟରେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ସେଥିପାଇଁ ନେଇଛି କଲରା ଅଧ କିଲେ। ଅଧ କିଲେ କଲରାକୁ ପତଳା ଆକାରରେ କାଟି ଦେଇଛି, ବେଶୀ ପତଳା ନୁହଁ, ବଟ୍ ପତଳା, ମାନେ ମିଡ଼ିୟମ୍ ଆକାରର ପତଳା, ସେତିକି କାଟି ଦେଇଛି। ଆଉ ଏବେ ଗୋଟେ ଜାଗାକୁ ଗୋଟେ ତସଲାରେ ନେଇଛି କଲରା ସବୁକୁ ପାଣି ପୂରେଇ ଦେଉଛି, କାହିଁକିନା ଯେଉଁ ମଞ୍ଜି ଗୁଡ଼ାକ ସବୁ ଭାସୁଛି, ସେ ମଞ୍ଜି ଗୁଡ଼ାକ ଆମେ ଅଲଗା କରିବା। ଯେତେବେଳେ ଆମେ କଲରା ଭଜା ଖାଉ, ମଞ୍ଜି ଯେତେବେଳେ ଆମ ପାଟିରେ ଲାଗେ, ଆମକୁ ସେଇଟା ଭଲ ଲାଗେନି। ଯାହାକୁ କଲରା ଫେଭରିଟ୍ ସେ ତ ଯେମିତି ବି ଖାଇପାରିବେ, କିନ୍ତୁ ଯାହାର ଫେଭରିଟ୍ ନୁହଁ ସେମାନେ ନର୍ମାଲି ଖାଇବାକୁ ବହୁତ ଷ୍ଟ୍ରଗଲ୍ କରନ୍ତି। ବଟ୍ କଲରା ଗୋଟେ ବଢ଼ିଆ ପରିବା, ତେଣୁ କଲରାକୁ ଖାଇବା ଦରକାର। ତେଣୁ ଆଜିକାଲି ତ ସୁଗାର, ଡାଇବେଟିସ୍ ସମସ୍ତଙ୍କ ଘରେ, ତେଣୁ କଲରା ତ ଆଟଲିଷ୍ଟ ସପ୍ତାହରେ ଥରେ ଦୁଇଥର ଖାଇବା କଥା। ଦେଖନ୍ତୁ କେତେ ସାରା ମଞ୍ଜି ବାହାରିଗଲା ମୋ ପାଣିରେ। ଏବେ ମୁଁ ଦେଖନ୍ତୁ ପୁଣି ଥରେ ଗୋଟେ ବାଉଲକୁ କାଢ଼ି ଦେଇଛି ଆଉ ଏମିତି ବାଛି ଦେଉଛି କଲରା ମଞ୍ଜି ଗୁଡ଼ାକ ଦୁଇଥର। ଦେଖନ୍ତୁ କେତେ ସାରା ମଞ୍ଜି କାଢ଼ି ହେଇଗଲା। ଏବେ ଏମିତି ଦେଖନ୍ତୁ ପୁଣି ଥରେ ତଳେ ମଧ୍ୟ କିଛି ମଞ୍ଜି ରହିଯାଇଛି, ସେଥିପାଇଁ ମୁଁ ପୁଣି ଥରେ ତସଲାକୁ କାଢ଼ି ଦେଉଛି କଲରା ଗୁଡ଼ାକ। ତା ଫଳରେ ଯେଉଁ ତଳେ ଯେଉଁ ମଞ୍ଜି ଗୁଡ଼ାକ ରହିଯାଇଛି ସେଗୁଡ଼ା ମଧ୍ୟ ସଫା ହେଇଯିବ, ସେଗୁଡ଼ାକ ମଧ୍ୟ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସହଜରେ ଆମର ମଞ୍ଜି ଗୁଡ଼ାକ ବାହାରିଗଲା ଆଉ କେତେ ପରିଷ୍କାର ଦେଖାଯାଉଛି ପୂର୍ବ ଅପେକ୍ଷା। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଟିକେ ଲୁଣ ଦେଉଛି। ଲୁଣ ଆମେ ଯେତେବେଳେ ଭଲରେ ମିଶାଇ ଦେବା କଲରାରେ, ତ ତା'ର ଯେଉଁ ପିତା ଅଂଶଟା କମିଯିବ, କାହିଁକିନା ଲୁଣ ମିଶାଇବା ଦ୍ୱାରା କଲରା ପାଣି ଛାଡ଼ିଦେବ। ତେଣୁ ସବୁ ପାଣି ବାହାରିଲା ପରେ ଆମର ପିତା ଅଂଶ ନିଶ୍ଚୟ ଭାବରେ କମିଯିବ। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏଇ ପିତା ପାଣି ଗୁଡ଼ାକ ଆମେ ଫୋପାଡ଼ି ଦେବା। ଦେଖନ୍ତୁ ମୁଁ ଫୋପାଡ଼ି ଦେଉଛି। ଆଉ ଏଇ ପାଣିକୁ ଆମେ ପିଇ ପାରିବାନି, କାରଣ ଏଥିରେ ବହୁତ ଲୁଣ ବି ଅଛି, ସେଥିପାଇଁ ଏ ପାଣିକୁ ଆମେ ବ୍ୟବହାର ବି କରିପାରିବାନି ଆଉ ୟାକୁ ଆମେ ଫୋପାଡ଼ି ଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ପ୍ୟାନ୍ ନେଇକି ମୁଁ ସେଥିରେ 3ଟା ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ କଲରା ଭଜା ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଉଛି। ଶୁଖିଲା ଲଙ୍କାକୁ ମୁଁ କାଟିକିରି ଦେଇଛି, ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, ଶୁଖିଲା ଲଙ୍କା ବି ଦେଇପାରିବେ, କେଉଁ ଗୋଟେ ବି ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ପଞ୍ଚ ଫୁଟଣ ଦେଇଛି, ବଟ୍ ଏଠି ଏଇ ଯେଉଁ ପଞ୍ଚ ଫୁଟଣରେ ନା ଆକ୍ଚୁଆଲି 4ଟା ପ୍ରକାର ଫୁଟଣ ଦେଇଛି, କାରଣ ଏଥିରେ ମୁଁ ମେଥି ମିଶାଇନି। ମେଥି ଯଦି ମିଶାଇବି ନା, ତ କଲରା ତ ପିତା, ଆଉ ଯଦି ମେଥି ରହିବ ସେଥିରେ ଆହୁରି ମେଥି କଲରାକୁ ଆହୁରି ବେଶୀ ପିତା କରିଦେବ। ତା ସହିତ ମୁଁ ନେଇଛି ରସୁଣ 4-5ଟା କୋଲା, ତାକୁ ମଧ୍ୟ ଭଲରେ ଟିକେ ଭାଜି ଦେଉଛି। ଆଉ ଗୋଟେ ମିନିଟ୍ ଭାଜି ସାରିଲା ପରେ ମୁଁ ପିଆଜ ନେଇଛି। ପିଆଜକୁ ଦୁଇ ଫାଳ କରିକି, 2ଟା ବଡ଼ ବଡ଼ ପିଆଜ ନେଇଛି ଆଉ ଦୁଇ ଫାଳ କରିକି ତାକୁ ସ୍ଲାଇସ୍ ଆକାରରେ କାଟି ଦେଇଛି। ଟିକେ ବଡ଼ ଖଣ୍ଡ ଆକାରରେ କାଟିଛି। କାହିଁକି ବହୁତ ସାରା ପିଆଜ ନେଇଛି? କାରଣ ପିଆଜ ଯେତେବେଳେ ଟିକେ ଭାଜି ହେଇଯାଏ ଟିକେ ମିଠା ଲାଗେ, ତେଣୁ ୟା ପିଆଜ ଯୋଗୁଁ ଆମର କଲରାଟା ଟିକେ ମିଠା ଲାଗିବ, ଟିକେ ପିତା ଅଂଶ କମ୍ ଲାଗିବ, ସେଥିପାଇଁ ପିଆଜ ଆମେ ଟିକେ ବେଶୀ କରି ନେବା। ଯେହେତୁ ପିଆଜ ଭାଜି ହେବା ପାଇଁ ଟିକେ ବେଶୀ ସମୟ ଲାଗିପାରେ, ତେଣୁ ମୁଁ ଏଠି ଟିକେ ଅଳ୍ପ ଟିକେ ଲୁଣ ନେଇଛି, ତେଣୁ ଆପଣ ମଧ୍ୟ ଲୁଣ ଟିକେ ନେବେ, ପିଆଜ ଟିକେ ଭାଜି ହେଇଯିବ। ତାପରେ ଦେଖନ୍ତୁ ପିଆଜ ଭାଜି ହେବା ଭିତରେ କଲରାରୁ ଆହୁରି ପାଣି ବାହାରୁଛି, କଲରା ମଧ୍ୟ ଆହୁରି ପାଣି ଛାଡ଼ି ଦେଇଛି। ଏବେ ମୁଁ ତାକୁ ହାତରେ ଭଲରେ ଚିପୁଡ଼ି ଦେଉଛି ଆଉ ତା'ର ପିତା ଅଂଶ ମଧ୍ୟ ବାହାରିଯିବ ଏହାଦ୍ୱାରା। ତେଣୁ ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ୟାକୁ ଏମିତି ହାତରେ ଚିପୁଡ଼ି ଦେବା ଆଉ ପିଆଜରେ ମୋର ପ୍ୟାନ୍ରେ ମିଶାଇ ଦେବା, ଭଲରେ ଗୋଳେଇ ଦେବା। ଏବେ ହାଇ ହିଟ୍ରେ ରଖିକି ଆମେ କଲରା ଆଉ ପିଆଜ ଏସବୁକୁ ଆମେ ଭଲରେ ଭାଜିଦେବା ଟିକେ। ତା ସହିତ ଏବେ ଆମେ ମସଲା ମିଶାଇବା। ତ ମସଲାରେ ମୁଁ ନେଇଛି ପ୍ରାୟ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ନେଇଛି ଶୁଖିଲା ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଉଛି ଗୋଟେ ଚାମଚ। ତା ସହିତ ନେଇଛି ମୁଁ କରି ପାଉଡ଼ର। କରି ପାଉଡ଼ର ବି ପ୍ରାୟ ପାଖାପାଖି ଗୋଟେ ଚାମଚ ମୁଁ ନେଇଛି, ଗୋଟେ ଛୋଟ ଚାମଚ ନେଇଛି। ଏବେ ଆମେ ଭଲରେ ଏଇ ମସଲାକୁ କଲରାରେ ଗୋଳେଇ ଦେବା। ଭଲରେ ଯେତେବେଳେ ଗୋଳେଇ ଦେବା, ଆପଣ ଦେଖିବେ ୟା ପରେ ଆପଣ ଲୁଣ ଟିକେ ଏଇ ସମୟରେ ଆଡ଼ଜଷ୍ଟ କରିବେ, କାରଣ ଲୁଣ ଆମେ ଅଲରେଡ଼ି ଚିପୁଡ଼ିକି ସବୁ ବାହାର କରିଦେଲେ ଦୁଇଥର। ତେଣୁ ଲୁଣ ଆପଣ ସ୍ୱାଦ ଅନୁସାରେ ଦେଖିକି ଆଡ଼ଜଷ୍ଟ କରିକି ଦେବେ। ସେମିତି ବି କଲରାରେ ଟିକେ ବେଶୀ ଲୁଣ ପଡ଼ିଥାଏ। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବା।
ଯେପର୍ଯ୍ୟନ୍ତ ସିଝି ଯାଇଛି। ଦେଖନ୍ତୁ, ଦେଖିଲା ବେଳକୁ ସିଝି ଯାଇଛି। ଏବେ ଆମର କଲରା ପ୍ରାୟ ହେଇ ଆସିଲାଣି। ତେଣୁ ଏବେ ମୁଁ ଏଥିରେ ପାନମଧୁରୀ ଗୁଣ୍ଡ 1 ଚାମଚ ଦେଉଛି। ପାନମଧୁରୀକୁ ଟିକେ ଭାଜିଦେବେ ତାୱାରେ, ତାପରେ ତାକୁ ଗୁଣ୍ଡ କରିନେବେ, ଯେମିତି ଆମେ ଜିରା ଗୁଣ୍ଡ କରିଥାଉ ସେମିତିକା। ତାପରେ ଗୋଳେଇ ଦେବା ଆଉ ପୁଣି ଥରେ 5 ମିନିଟ୍ ଘୋଡ଼େଇକି ଆଉ ଟିକେ ଭଲରେ କଲରାକୁ ଭାଜିଦେବେ। ଏବେ ଆମେ ସର୍ଭ କରିବା। ଆମ କଲରା ଭଜା ପୁରା ଚିଙ୍ଗୁଡ଼ି, ଆମର ଯେଉଁ ଛୋଟ ମାଛ ଭଜା ସେମିତିକା ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି।